ସନାତନ ହିନ୍ଦୁ ଧର୍ମରେ ପ୍ରକୃତି ଉପାସନା କାହିଁ କେଉଁ ଆବାହମାନ କାଳରୁ ପ୍ରଚଳିତ ହୋଇଆସୁଛି। ହିନ୍ଦୁ ଧର୍ମ ସହ ପ୍ରକୃତି ଉପାସନା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ପୃଥିବୀ, ଆକାଶ, ସୂର୍ଯ୍ୟ, ପବନ, ନିଆଁ, ବୃକ୍ଷଲତା, ପଶୁପକ୍ଷୀ, ଗ୍ରହ ନକ୍ଷତ୍ର ଉପାସନା ହିନ୍ଦୁ ଧର୍ମର ଏକ ପ୍ରମୁଖ ଅଙ୍ଗ। ହିନ୍ଦୁ ଧର୍ମ ସହ ପ୍ରକୃତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏଇମିତି ଜଣେ ପ୍ରକୃତି ପ୍ରେମୀ, ପ୍ରକୃତିକୁ ଭଲ ପାଉଥିବା, ପ୍ରକୃତିକୁ ଈଶ୍ୱର ଓ ସେ ସକଳ ଶକ୍ତିର ଆଧାର ବୋଲି ବିବେଚନା କରୁଥିବା ଜଣେ ନିଆରା ମଣିଷ ହେଲେ ଶିକ୍ଷକ ନରହରି ବେହେରା। ସେ ଏକାଧାରରେ ଜଣେ ଶିକ୍ଷକ, ସମାଜସେବୀ, ପ୍ରାକୃତିକ ଚିକିତ୍ସକ ମଧ୍ୟ। ପିଲାବେଳୁ ପ୍ରକୃତିକୁ ଭଲ ପାଉଥିବା ଏହି ଶିକ୍ଷକ ଜଣକ ପ୍ରତ୍ୟହ କିଛି ନା କିଛି ବୃକ୍ଷରୋପଣ କରନ୍ତି, ଅନ୍ୟକୁ ବୃକ୍ଷରୋପଣ କରିବାକୁ ପ୍ରବର୍ତ୍ତାଇଥାନ୍ତି ଆଉ ମାଗଣାରେ ଚାରା ମଧ୍ୟ ବାଣ୍ଟି ଦିଅନ୍ତି ଆଉ ପ୍ରକୃତିର ଉପାସନା ମଧ୍ୟ କରିଥାନ୍ତି। ସମଗ୍ର ଦେଶରେ ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧି ଭାଇର ଶୁଭ ମନାସୁଥିଲା ବେଳେ ଶିକ୍ଷକ ନରହରି ବେହେରା ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। ପବିତ୍ର ରକ୍ଷାବନ୍ଧନ ଅବସରରେ ସେ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଜଙ୍ଗଲକୁ ଯାଇ ସେଠାରେ ଗଛମାନଙ୍କୁ ପୂଜାର୍ଚ୍ଚନା କରିବା ସହ ଗଛକୁ ରାକ୍ଷୀ ବାନ୍ଧି ଗଛର ଶୁଭ ମନାସିଛନ୍ତି। ତାଙ୍କ ମତରେ ପର୍ଯ୍ୟାପ୍ତ ଗଛ ଲଗାଇ ଗଛକୁ ସୁରକ୍ଷା ଦେଲେ ପ୍ରକୃତିର ସନ୍ତୁଳନ ରକ୍ଷା କରାଯାଇପାରିବ। ତେଣୁ ସମସ୍ତେ କିଛି ନା କିଛି ଗଛ ଲଗାଇବାକୁ ସେ ପରାମର୍ଶ ଦେଇଛନ୍ତି।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ଏଠି ଆପଣ କଲେ, କ'ଣ ଏଠି କାର୍ଯ୍ୟକ୍ରମ ଅଛି?
ଏ କାର୍ଯ୍ୟକ୍ରମ ମାନେ ମୁଁ ଏଟା ବହୁତ ବର୍ଷ ଧରି ଏ ରକ୍ଷାବନ୍ଧନ ଉପଲକ୍ଷେ ମୁଁ ପ୍ରତ୍ୟେକ ଗଛକୁ 100, 101 ଏବଂ 200 ଗଛକୁ ମୁଁ ରାକ୍ଷୀ ବାନ୍ଧେ ଏବଂ ଏଇଟା ମୋ ପିଲା କାଳରୁ ଏଇ କାର୍ଯ୍ୟକ୍ରମ ମୁଁ କରିଆସୁଛି। ଅଁଳା ନବମୀର ମଧ୍ୟ ମୁଁ ଅଁଳା ଗଛ ଏତେ ସବୁ ସମସ୍ତଙ୍କୁ ମୁଁ ପୂଜା କରି ଆସୁଛି ଏବଂ ଗଛକୁ ମୁଁ ବନ୍ଧୁ ଭାବେ, ଗଛକୁ ମୁଁ ଜୀବନ ଭାବେ ଏବଂ ଗଛକୁ ମୁଁ ଭଗବାନ ରୂପେ ମାନି ନେଇଛି। The tree is our life, the tree is our God, the tree is our friend. ମୁଁ ଏଇ ଗଛମାନଙ୍କୁ ବହୁତ ଭଲ ପାଏ। ଖାଲି ମୁଁ ଗଛକୁ ରାକ୍ଷୀ ବାନ୍ଧେ ନାହିଁ, ମୋ ପିଲା କାଳରୁ ଆଜି ଯାଏଁ ମୁଁ ଗଛ ସମସ୍ତଙ୍କୁ ଦାନ କରେ ଏବଂ ମୁଁ ଗଛ ଲଗାଏ ମଧ୍ୟ। ଯେଉଁଠି ରାସ୍ତା କଡ଼ରେ ଫାଙ୍କା ଦେଖେ, ସେଇ ରାସ୍ତା ଦୁଇ ପାଖ ମଧ୍ୟରେ ଫାଙ୍କା ଦେଖିଲେ ସେଠାରେ ବି ମଧ୍ୟ ମୁଁ ଗଛ ଲଗେଇ ଆସୁଛି। ଏବଂ ଯିଏ ବି ମୋତେ ଗଛ ମାଗେ, ମୋ ଗଛ ମୁଁ ପୁରୀ ପାଖରୁ ଭୁବନେଶ୍ୱର, କଟକ, ହରିଦ୍ୱାର, ମଥୁରା, ବୃନ୍ଦାବନକୁ ମଧ୍ୟ ମୁଁ ଗଛ ପଠାଉଛି ଏବଂ ବିହନ ବି ମଧ୍ୟ ମୁଁ ପଠାଉଛି। ଯେଉଁ ବିଭିନ୍ନ ପ୍ରକାର ଫୁଲ ଗଛର ମଞ୍ଜି, ସେ ମଞ୍ଜି ମଧ୍ୟ ମୁଁ ପଠାଉଛି ଏବଂ
ଏହାଦ୍ୱାରା ସାର୍, କ'ଣ ଆପଣ ମେସେଜ ସମାଜକୁ ଦେବା ପାଇଁ ଚାହୁଁଛନ୍ତି?
ମୁଁ ସମାଜକୁ ଏ ମେସେଜ ଦେବା ପାଇଁ ଚାହୁଁଛି ଯେ ଗଛ ଯୋଗୁଁ ଆମେ ବଞ୍ଚିଛୁ। ଗଛ ଆମର ବନ୍ଧୁ, ଜୀବନ ଏବଂ ଭଗବାନ। ତେଣୁ ଗଛର ସୁରକ୍ଷା ହେଲେ ଆମେ ବଞ୍ଚିବୁ। ଗଛ ଆମକୁ ଅକ୍ସିଜେନ୍ ଦେଉଛି ଏବଂ ଗଛ ଯୋଗୁଁ ଆମେ ବର୍ଷା ପାଇପାରୁଛୁ। ଗଛ ଯୋଗୁଁ ଆମର ମୃତ୍ତିକା ସଂରକ୍ଷଣ ହୋଇପାରୁଛି। ଗଛ ଯୋଗୁଁ ଆମର ବର୍ଷା ହେଉଛି। ବର୍ଷା ହେବା କାରଣରୁ ଆମର ଚାଷ ବି ହେଇପାରୁଛି। ଯଦି ଗଛ ଆମେ ନ ଲଗିବୁ, ସମସ୍ତେ କାଟିବାରେ ବ୍ୟସ୍ତ ରହିବା, ତେବେ ଏ ସଂସାରରେ ବର୍ଷା ହେବ ନାହିଁ, ଅମ୍ଳଜାନର ଆମକୁ ଅଭାବ ପଡ଼ିବ। ଆଜି ଦେଖନ୍ତୁ, କରୋନା ମହାମାରୀ ସମୟରେ ଆମର ଅକ୍ସିଜେନର ଅଭାବ ହେଲା। ଆମେ ଯଦି ସମସ୍ତେ ମିଳିମିଶି ଏ ଦେଶବାସୀ ସମସ୍ତେ ଆମେ ଚେଷ୍ଟା କରିବା, ଆମ ଜନ୍ମଦିନରେ ଏଇଭଳି ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗେଇବା, ଆମ ଭାରତବର୍ଷ ଅନେକ ଗଛ ସୃଷ୍ଟି ହେଇପାରିବ। ଗଛ ହିଁ ଜୀବନ।
ତେଣୁ ଆମେ ଶୁଣିବାକୁ ପାଉଛୁ ଆପଣ ବହୁତ ଗଛ ବାଣ୍ଟୁଛନ୍ତି, ପ୍ରାୟ ପ୍ରତ୍ୟେକ ଦିନ ଗଛ ବାଣ୍ଟୁଛନ୍ତି। ୟା ପଛର ଉଦ୍ଦେଶ୍ୟ କ'ଣ?
ଲଗାଏ ଏବଂ ପ୍ରତ୍ୟେକ ଦିନ ମୁଁ ଗଛ ବାଣ୍ଟୁଛି। ଗଛ ବାଣ୍ଟିବା ଏବଂ ଦାନ କରିବା, ଏହା ମୁଁ ବ୍ରତ ରୂପେ ପାଳନ କରିନେଇଛି। ଆଜି ସମସ୍ତେ ଏ ଭାରତବର୍ଷର ଲୋକେ ଗଛ କାଟିବାରେ ବ୍ୟସ୍ତ। ଆଜି ଦେଖନ୍ତୁ, ଆପଣମାନେ ଘରର ଉପକରଣ କରୁଛନ୍ତି, ଡବଲ ବେଡ଼୍ ପାଖରୁ ସେ ଆଲନା ପାଖରୁ ବିଭିନ୍ନ ପ୍ରକାର ଘର ଯେଉଁ କାଠ ସାମଗ୍ରୀ ତିଆରି କରୁଛନ୍ତି। ଆଜି ବସ୍ର କମ୍ପାର୍ଟମେଣ୍ଟ କାଠରେ ହେଉଛି, ଆଜି ଟ୍ରେନ୍ର କମ୍ପାର୍ଟମେଣ୍ଟ କାଠରେ ହେଉଛି, ଆଜି ଆପଣମାନେ ଡାଇନିଂ ଟେବୁଲ୍ କାଠରେ କରୁଛନ୍ତି, ଚେୟାର ପାଖରୁ, ମେଜ ପାଖରୁ, କୁର୍ସୀ ପାଖରୁ ସମସ୍ତ କିଛି ଆପଣ କାଠରେ। କିନ୍ତୁ ଆମେ କେହି ଟିକେ ଚିନ୍ତା କରିନେ, ଏ କାଠ ଯଦି ଆମେ ସବୁଦିନ କାଟିବା ତ ଏ କାଠ ଆସିବ କୁଆଡ଼େ? ଆମେ ଯଦି ଗଛ ନ ଲଗେଇବା, ଏ ଗଛ ଯଦି ବଡ଼ ନ ହେବ, ଏ ଗଛକୁ ଆମେ ଯଦି ସୁରକ୍ଷା ନ କରିବା, ଏ ଗଛ ଆମେ ଯଦି ବଞ୍ଚେଇକି ନ ରଖିବା, ତେବେ ଆମେ ଏସବୁ ପାଇବା।
ନାହିଁ। ତେଣୁ ମୁଁ ସମସ୍ତ ଭାରତବାସୀଙ୍କୁ ମୁଁ ଅନୁରୋଧ କରୁଛି, ବିନମ୍ର ମୁଁ ପ୍ରାର୍ଥନା କରୁଛି, ସମସ୍ତେ ଗୋଟିଏ ଗୋଟିଏ ନିଜ ନିଜ ଜନ୍ମଦିନରେ ଆପଣମାନେ ଗଛ ଲଗାଇବା ପାଇଁ ଚେଷ୍ଟା କରନ୍ତୁ।
ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ନ୍ୟୁଜ୍।